ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 12,238 କରୋନା ପଜିଟିଭ୍ ଚିହ୍ନଟ, 19 ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2073 ଆକ୍ରାନ୍ତ ଚିହ୍ନଟ। କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା ବ୍ୟକ୍ତ। ପ୍ରଭାବିତ ରାଜ୍ୟ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଭ୍ୟାକ୍ସିନେସନ ବଢ଼ାଇବା ଉପରେ ଗୁରୁତ୍ୱ ଦେବାକୁ ମୋଦିଙ୍କ ପରାମର୍ଶ। କରୋନାର ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଦେଶର 13ଟି ସହରରେ ଚଳାଚଳ କରୁଥିବା 28ଟି ଟ୍ରେନ୍କୁ 9 ମେ ଯାଏଁ ରଦ୍ଦ। ଅଟକିଲା 16 ଶତାବ୍ଦୀ, 4 ଜନଶତାବ୍ଦୀ, 4 ଦୁରନ୍ତ ଓ 4 ରାଜଧାନୀ ଏକ୍ସପ୍ରେସ୍। 9 ମେ ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। କରୋନା କାଳରେ ଭାରତକୁ ଆମେରିକାର ସାହାଯ୍ୟ। ଆଜି ଭାରତ ପ୍ରତି ସନ୍ଦେଶ ରଖିବେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। କରୋନାରେ ଦ୍ୱିତୀୟ ଲହର ସହ ମୁକାବିଲା ନେଇ ଦେଇପାରନ୍ତି ସହାୟତା ପ୍ରତିଶ୍ରୁତି। କରୋନା କାଳରେ ସହାୟତାର ହାତ ବଢ଼ାଇଲା ସୁଇଜରଲ୍ୟାଣ୍ଡ। 600 ଅକ୍ସିଜେନ୍ କଣ୍ଟେନର ଓ 50 ଭେଣ୍ଟିଲେଟର ନେଇ ଭାରତ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ସହାୟତା ପାଇଁ ଧନ୍ୟବାଦ ଜଣାଇଲା ଭାରତ। ଆଉ କିଛି ସମୟ ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଦରେ ଶପଥ ଗ୍ରହଣ କରିବେ ଏମ୍.କେ. ଷ୍ଟାଲିନ୍। ରାଜଭବନ ପରିସରରେ ନିରାଡମ୍ବର ଶପଥ ଗ୍ରହଣ ଉତ୍ସବ।